କଳାକାର, ଆମେ ଗାଁ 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 କଳାକାର। ଆମେ ଗାଁ କଳାକାର, ଆମେ ଗାଁ କଳାକାର, ଆମେ ଗାଁ କଳାକାର, ଆମେ ଗାଁ କଳାକାର।
ନମସ୍କାର, ମୁଁ ଅସିତ କୁମାର ପାଢ଼ୀ, ପୁଷ୍କରା ଟ୍ୟାଲେଣ୍ଟ ଆର୍ଟିଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଓ ଫେସବୁକ୍ ପେଜ୍ର ପ୍ରଯୋଜକ। ମୋ ସାଥିରେ ଥିବା ମୋ ସହ ପ୍ରଯୋଜକ ମନୋଜ କୁମାର ମହାନ୍ତି।
ନମସ୍କାର।
ଏବଂ ମୋ ପୁଷ୍କରା ଟ୍ୟାଲେଣ୍ଟ ଆର୍ଟିଷ୍ଟର ଜଣେ ବରିଷ୍ଠ ଅଭିନେତା ବାବୁଲି କୁମାର ଜେନା।
ନମସ୍କାର।
ପୁଷ୍କରା ଟ୍ୟାଲେଣ୍ଟ ଆର୍ଟିଷ୍ଟ ତରଫରୁ ସାରା ଓଡ଼ିଶାବାସୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କରୁଅଛୁ।
ମୁଁ ମନୋଜ କୁମାର ମହାନ୍ତି, ପୁଷ୍କୁରା ଟ୍ୟାଲେଣ୍ଟ ଆର୍ଟିଷ୍ଟର ସହପ୍ରଯୋଜକ। ମୋ ଚ୍ୟାନେଲ ତରଫରୁ ସାରା ଓଡ଼ିଶାବାସୀଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ପାଖରେ ତ ମୋର ସାର୍ ଅଛନ୍ତି। ପ୍ରାୟ ଆପଣମାନେ ପୂର୍ବରୁ କିଛି ଦିନ ହେଲା ଦେଖିଥିବେ ତାଙ୍କୁ। ସାର୍ ଆମର ଟାଟା ପ୍ଲାଣ୍ଟରେ ଜବ୍ କଲା ପରେ ବି ଆମକୁ ନେଇକି ଗୋଟେ ଚ୍ୟାନେଲ ତିଆରି କରୁଛନ୍ତି। ସେ ଚ୍ୟାନେଲରେ ଆମେ ଅଭିନୟ କରୁଛୁ। ଯାହା ହଉ, ଖୁସି ମିଳୁଛି ଯେତେବେଳେ ସାରା ଓଡ଼ିଶାବାସୀଙ୍କର ଭଲ ପାଇବା ଆମ ପାଖରେ ପହଞ୍ଚି ଯାଉଛି, ଆମକୁ ବହୁତ ଖୁସି ମିଳୁଛି, ବହୁତ ଖୁସି ମିଳୁଛି। ଏବଂ ଆମ ପାଖରେ ଯେଉଁ ବରିଷ୍ଠ ଅଭିନେତା ଜଣେ ବସିଛନ୍ତି, ବାବୁଲ ଜେନା, ମୁଁ ଚାହୁଁଛି ସେ କିଛି କୁହନ୍ତୁ।
ନମସ୍କାର, ମୁଁ ବାବୁଲ କୁମାର ଜେନା, ପୁଷ୍କୁରା ଟ୍ୟାଲେଣ୍ଟ ଆର୍ଟିଷ୍ଟ ତରଫରୁ ସାରା ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ସାର୍, ମାନେ ଯେଉଁ ଖୁସି ମିଳେ ପ୍ରକୃତରେ ଯେତେବେଳେ ଆମେ ସୁଟିଂ କରୁ, ବହୁତ ଗାଳି ଶୁଣୁଛୁ। ଆପଣ ତ ଥିବେ କହିବେ ନାଳୁ ଭାଇ ଏଇଟା କ'ଣ? ସେ ନାଳୁ ଭାଇର ଚଉଠି ରାତିରେ ଗୋଟେ ସିନ୍ ମୋର ମନେ ପଡ଼ୁଛି। ଗୋଟେ ଡାଇଲଗ୍କୁ ଅନାଚରଣ ସାର୍ ଥାନ୍ତି, ଦୁଇ ତିନିଟା ଟେକ୍ ନେଲେ। ସେ ଦୁଇ ତିନିଟା ନେଲା ବେଳେ ମୋ ମନେ ଅଛି?
ନା।
ସେ ଦୁଇ ତିନିଟା ଟେକ୍ ନେଲା ବେଳେ ସାର୍ ତାକୁ ଦୁଇଥର ଖଣ୍ଡେ କହିସାରିଲେଣି, ତଥାପି ସେ ଓକେ ହେଇପାରୁନି।
କେମିତି?
ତାପରେ ହେଇପାରୁନି। ଯାହା ହଉ, ସାର୍ଙ୍କର ଏଇ ଗୁଣଟା ଭଲ ଲାଗେ। ଆଉ କିନ୍ତୁ ଆଜି ମିଳିଛି ମାନେ ସୁଯୋଗଟା, ମନ ଇଚ୍ଛା ହସିବା, ମଜା ମଜା କରିବା। ସାରା ଓଡ଼ିଶାବାସୀ ଦେଖନ୍ତୁ ଯେ ଆମ ଭିତରେ କୋଅପରେସନଟା କେମିତି ଅଛି।
କେମିତି ଅଛି, ହଁ।
ଭଲ ନାହିଁ? ଆମର ଭଲ ଅଛି। କିନ୍ତୁ ସେଇ ଭଲ ଭିତରେ ତ ମୋର ଗୋଟେ ଦୁଃଖ ସିନ୍ ମନେ ପଡ଼ୁଛି।
କ'ଣ?
କରୋନା ସମୟର କଥା ତମର ମନେ ଥିବ ପ୍ରାୟ। ସେଇ ଯେଉଁ ସମୟରେ ସାର୍ଙ୍କୁ ମୁଁ ଫୋନ୍ କରିଥିଲି, ସେ ସ୍କ୍ରିପ୍ଟଟା କ'ଣ ସୁଟିଂ ହେଉଥିଲା ଅବଶ୍ୟ ମୋର ମନେ ପଡ଼ୁନି। ସାର୍, କ'ଣ?
ଗରିବର ଦୁଃଖ।
ଗରିବର ଦୁଃଖ।
ଗରିବର ଦୁଃଖ।
ଗରିବର ଦୁଃଖ।
ଗରିବର ଦୁଃଖ ସୁଟ୍ ହେଉଥାଏ, ସୁଟ୍ ହେବାର ଥାଏ। ସାର୍ ଫୋନ୍ କରିଥାନ୍ତି। ଅବଶ୍ୟ ମୋ ବୃତ୍ତି ମୁଁ ହରେଇଥାଏ, ଟ୍ୟୁସନ୍ କରେ। ମୋ ବୃତ୍ତି ମୁଁ ହରେଇଥାଏ, ଘରେ ବି ଏତେ ନଥାଏ ଖାଇବା ପାଇଁ, ଭଲ ମନ୍ଦ ନଥାଏ। ମୁଁ ବାବୁଲି ବାବୁଙ୍କୁ ଯାଇଥିଲି କହିବା ପାଇଁ। ମୁଁ ହଠାତ୍ ଯାଇ ପହଞ୍ଚିଲା ବେଳକୁ ବାବୁଲି ବାବୁ, ତାଙ୍କ ସ୍ତ୍ରୀ, ତାଙ୍କ ଦୁଇ ଜଣ ଝିଅ ବସିଛନ୍ତି। ଆଉ ଲକ୍ଷ୍ୟ କଲା ବେଳକୁ ଖାଇବାକୁ ତାଙ୍କ ପାଖରେ କିଛି ବି ନାହିଁ। ତାଙ୍କ ମଧ୍ୟରେ ଚିନ୍ତା ପଡ଼ୁଛି ଆମେ କ'ଣ ଖାଇବୁ। ଯାହା ମୁଁ ଯାଇ ପହଞ୍ଚିଲି, ମୁଁ ବାବୁଲି ଭାଇ କହିଲେ, "ନାଳୁ, ଖାଇବା ପାଇଁ କିଛି ନାହିଁ ରେ, 2 ଦିନ ହେଲା ବସିଛୁ।" ମୁଁ କିଛି ନାହିଁ ନା। ତାପରେ ସାର୍ଙ୍କୁ ମୁଁ ଫୋନ୍ କରିଥିଲି। ଯାହା ସାର୍ ଆସିଲେ, ସେଇ ତାଙ୍କ କାମ ବନ୍ଦ କରିକି ସେ ଆସିକି ଲକଡାଉନରେ ସେ କେଉଁ ବାଟେ ଗାଁ ଭିତରେ ଦେଇକି, ଯେ ପଥର ମଥର ରାସ୍ତା ବହୁତ ଅଛି, ସେ ବାଟେ ଆସିଲେ। ପାଉରୁଟି ଆଉ ହେଉଛି ଚାଉଳ ଆଣିଥିଲେ, 4-5 କେଜି ଚାଉଳ, ଡାଲି ଆଣି ଦେଇଥିଲେ। ସାର୍ଙ୍କର ସେ ମହାନ କର୍ମକୁ ମୁଁ କେବେ ହେଲେ ଭୁଲି ପାରିବିନି। ଆଉ ଯାହା ହଉ, ବାବୁଲାଇଙ୍କର ତାଙ୍କ ପେଟରେ ଆମେ ଗୋଟେ ଦାନା ଦେଇପାରିଥିବାରୁ ଭଗବାନ ପାଖରେ ଆମେ ଚିରଋଣୀ।
ଏଇଟା ଆମ କର୍ତ୍ତବ୍ୟ, ମଣିଷ କର୍ତ୍ତବ୍ୟ, ମଣିଷ
ସାର୍, ସେଇଟା କେତେ ଜଣ ଲୋକ ବୁଝୁଛନ୍ତି? ସେଇଟା ତ ବୁଝୁନାହାନ୍ତି ନା। ଆମର ଏବେ ଗୋଟେ ସାର୍, ସି ଯେଉଁ ଯାଇଛି, ଏଇ ଯେଉଁ ସିନ୍ଟା ଯାଇଛି, ଏଇଟା କ'ଣ ତ ତମେ ତ ଖାଲି ରାଗୁଛ।
ତମେ ତ ଖାଲି ରାଗୁଛ।
ତମେ ତ ଖାଲି ରାଗୁଛ। ପ୍ରାୟ ଭଲ ଲାଗିବ ସାରା ଓଡ଼ିଶାବାସୀଙ୍କୁ, ପ୍ରାୟ ଭଲ ଲାଗିବ।
ଦେଖିବା କେତେ ଭଲ ପାଇବା ମିଳୁଛି, କ'ଣ କରୁଛି ସାରା ଓଡ଼ିଶାବାସୀ ଆମକୁ ଯଦି ଦର୍ଶକ ବନ୍ଧୁ ଆମକୁ ଯଦି ଲାଇକ୍ କଲେ ତାହେଲେ ତ
ଦେଖିବା ଦର୍ଶକ ବନ୍ଧୁ। ଆମ ନିଶ୍ଚିତ ଭାବରେ ଆମେ ଏଇ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବା।
ନିଶ୍ଚିତ ପହଞ୍ଚିବା। ଆମେ ବି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ତାଙ୍କୁ ଦେବା।
ନିଶ୍ଚିତ।
ଭଲ ଭଲ ଭିଡ଼ିଓ ଦେବା। ସାର୍ ତ ଅଛନ୍ତି।
ଚେଷ୍ଟା କରିବି ଆହୁରି ଭଲ କରିବା ପାଇଁ।
ଭଲ କରିବା ପାଇଁ, ଭଲ କରିବେ।
ବାସ୍।
ଆଉ ବାବୁଲା ବାବୁ ତ ଅଛନ୍ତି ଆମର ଆଉ।
ସାର୍ ବି ଭଲ ଲେଖୁଛନ୍ତି।
ନା, ତମର ତମ ଅଭିନୟଟା ମୋତେ ଭଲ ଲାଗୁଛି।
ତ ଆପଣ ଓଡ଼ିଶାବାସୀଙ୍କୁ ଖୁସି ଯଦି ଲାଗୁଥିବ।
ନାଳୁ ଭାଇର ଚଉଠିରେ ମୋ ପିଚା ଆଡୁ ଗୋଟେ ଗୋଇଠା ନିଆଁ ମାରିଥିଲ, ମନେ ଅଛି ନା? ମତେ ସେଇଟା ଭଲ ହସ।
ହସ ଲାଗିବନି।
ଯାହା ହଉ, ବହୁତ ଖୁସି ଲାଗୁଛି। ଟ୍ୟାଲେଣ୍ଟ ପୁଷ୍ପା ଟ୍ୟାଲେଣ୍ଟ ଆର୍ଟିଷ୍ଟର ସମସ୍ତ ଅଭିନେତା ଅଭିନେତ୍ରୀମାନେ ବହୁତ ପରିଶ୍ରମ କରିଛନ୍ତି ଆଉ ବହୁତ ଭଲ ପାଇବା ଦେଇଛନ୍ତି। ଯାହା ହଉ, ତାଙ୍କ ଭଲ ପାଇବା ଆଶୀର୍ବାଦରୁ ଆଜି ଆମେ ଏ ଜାଗାରେ ପହଞ୍ଚିଛୁ। ଆଉ ମୁଁ ଆଶା କରୁଛି ଆଗକୁ ଆମେ ବହୁତ ଆଗକୁ ଆଗକୁ ଯିବା।
ଯିବା ସାର୍, ନିଶ୍ଚିତ ଭାବରେ। ଆମକୁ ତ ସଫଳତା ଦେବାକୁ ହେଲେ ଓଡ଼ିଶାବାସୀ ଦର୍ଶକ ବନ୍ଧୁ ଯଦି ଆମକୁ ଲାଇକ୍ କଲେ, ଭଲ କଲେ, ତାହେଲେ ନିଶ୍ଚିତ
ନିଶ୍ଚିତ।
ନିଶ୍ଚିତ ଆଗକୁ ଆମେ ଯିବା।
ଆମେ ଭଲ ଭଲ
ଆଉ ମୁଁ ଖାସ କରି କହିବି, ଯାହା ହଉ, ଆମର ବରିଷ୍ଠ ଅଭିନେତା ଜଣେ ବଡ଼ ଭାଇ ହେବେ।
ବାବୁଲି।
ମୁଁ ତାଙ୍କୁ ବହୁତ ଛୋଟ ହେଲେ ସେ ମୋତେ ମାନନ୍ତି। ପ୍ରଥମ ଥିଲା ମୋ ସ୍କ୍ରିପ୍ଟ ଜୟ କିଷାନ।
ଜୟ କିଷାନ ସେ।
ହଁ, ଯୋଉ କୃଷ ରୋଲ କରିଥିଲେ, ଯୋଉ ରୋଲଟା ମୁଁ ତାକୁ ପ୍ରଥମେ ଦେଇଥିଲି, ବାବୁଲି ଭାଇ, ଯେ ରୋଲଟା କରିବ ତମେ ଚାଷୀ ରୋଲ।
ନିଖୁଣ ଭାବରେ।
କୃଷକ। ଆଉ ବାବୁଲି ଭାଇ ଆଗେ ହସିଥିଲେ ଆଉ ମନା କରିଥିଲେ, ମୋତେ ଦୁଃଖ ଲାଗିଥିଲା। ଯାହା ହଉ, ତାପରେ ପୁଣି ତାପରେ ରାତି ପାଇଲା ପରେ ମୋତେ ଆସି ଘରେ ପହଞ୍ଚିଲେ, ନା ମୁଁ ସେ ରୋଲଟା କରିବି ମୋତେ କହିଲେ। ଆଉ ଖୁସି ଲାଗିଲା। ଆଉ ମାନେ ବର୍ଷା ଦିନ ଥାଏ, ଆଣ୍ଠୁ କାଦୁଅ ଭିତରେ ପଶିକି ବାବୁଲି ଭାଇ ଏ ଯେଉଁ ବହୁତ କଷ୍ଟ ସେ ରୋଲଟା କରିଥିଲେ। ଆଉ ମୁଁ ବାବୁଲି ଭାଇ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ, ବାବୁଲି ଭାଇ ଜାଗାରେ ପହଞ୍ଚିଛି, ଆଜି ମୋ ପାଖରେ ଠିଆ ହେଇପାରିଛନ୍ତି, ବହୁତ ଖୁସି ଲାଗୁଛି।
ପିକନିକ ସାରେ ମାନେ ବୈତରଣୀ ଆମର ଦ୍ୱିତୀୟ ଗଙ୍ଗା।
ହଁ, ନିଶ୍ଚିନ୍ତ, ଆମର ଦ୍ୱିତୀୟ ଗଙ୍ଗାରେ ପରିଚିତ।
ଦ୍ୱିତୀୟ ଗଙ୍ଗା। ଯାହା ବି ପାଣିରେ ଟିକେ ଲାଗୁ ନେଇକି ମୁଣ୍ଡରେ ପକେଇଦବା।
ନିଶ୍ଚିନ୍ତ ନିଶ୍ଚିନ୍ତ।
କାହିଁକି ନା ଏଇ ଠାକୁରଙ୍କର ଆଶୀର୍ବାଦ।
ନିଶ୍ଚିନ୍ତ।
କିନ୍ତୁ ମୁଁ ଆଜି ଗୋଟେ କଥା କହୁଛି, ଛୋଟ ପିଲା ହେଲେ କ'ଣ ହବ, କିନ୍ତୁ ତାଙ୍କ ମୁଣ୍ଡରେ ଭେଜା ଅଛି। ଯାହା ହଉ, ତାଙ୍କରି ଛୋଟ ପିଲା ହେଲେ ବି ସୁଦ୍ଧା ଆମେ ତାଙ୍କୁ ମାନୁ। କାହିଁକି ବହୁତ ଗାଳି ଦେଇଛନ୍ତି, ଅପମାନ ବି କରିଛନ୍ତି, ଆମେ ତାକୁ ସହିଛୁ। କାରଣ କଳାକାର ଜୀବନରେ ଆଗକୁ ଯିବାକୁ ହେଲେ ସୁଖ ଦୁଃଖ ଆସିଥାଏ।
ସୁଖ ଦୁଃଖ ଆସିଥାଏ।
କିଛି ସହିବାକୁ ପଡ଼ିବ।
ଉଠାଣି ଗଡ଼ାଣି ଆସିଥାଏ।
ଭବିଷ୍ୟତରେ ବି ତମେ ଆଗକୁ ଆଗକୁ ଚାଲିବ।
କଷ୍ଟ କଲେ ଆମେ କୃଷ୍ଣଙ୍କୁ ପାଇବା। ଆମେ ଯଦି କଷ୍ଟ ନ କରିବା କଳା କ୍ଷେତ୍ରରେ, ଆମେ କଣ କେମିତି
ନିଶ୍ଚିତ ପାଇବା।
କଳାକାର ଜୀବନ ତ କଷ୍ଟ ନା।
ଯାଉ, ମୋ ଠାରୁ ଛୋଟ ପିଲା ହେଲେ ବି ମନୋଜ ମହାନ୍ତି, ଅସିତ କୁମାର ପାଢ଼ୀ, ଏମାନଙ୍କ ମୋତେ ଯେତେବେଳେ ଏଠିକି ଆଣିକି ପହଞ୍ଚେଇଛନ୍ତି, ଆଗକୁ ଆଗକୁ ନେଇକି ଯିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ସେମାନଙ୍କୁ ଆଶୀର୍ବାଦ କରୁଛି, ତାଙ୍କ ଭବିଷ୍ୟତରେ ସେ ଆଗକୁ ଆଗକୁ ମାଡ଼ିକି ଚାଲନ୍ତି। ଠାକୁର ଏତିକି ମୁଁ ଠାକୁରଙ୍କ ପାଖରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଆଗକୁ ଆଗକୁ ଯାଆନ୍ତୁ।
ମାଡ଼ିବା, ପୁରା ମାଡ଼ିକି ଯିବା।